ଟଙ୍କା ପରେ ସୁନା। ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କରେ IT ବିଭାଗର ଚଢ଼ାଉ। ସଞ୍ଜୟ ସାହୁଙ୍କ ସ୍ତ୍ରୀ ଆରତୀ ସାହୁ ରଖିଥିବା ବ୍ୟାଙ୍କରେ ସୁନା ଗହଣା ଜବତ। ଏପର୍ଯ୍ୟନ୍ତ ପ୍ରାୟ 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଥିବା ସୂଚନା ମିଳିଛି। ତିନିଟି ଲକର ଖୋଲି ଯାଞ୍ଚ କରୁଛନ୍ତି ଅଧିକାରୀ। ବର୍ତ୍ତମାନ ଟଙ୍କା ପରେ ସୁନା, ଯାହା ସୂଚନା ରହିଥିଲା କି ସୁନା ମଧ୍ୟ ମିଳିପାରେ, ସୁନାକୁ ମଧ୍ୟ ଗଚ୍ଛିତ ରଖାଯାଇଛି। ତେଣୁ ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କରେ IT ବିଭାଗର ଚଢ଼ାଉ। ସଞ୍ଜୟ ସାହୁଙ୍କ ସ୍ତ୍ରୀ ଆରତୀ ସାହୁ ରଖିଥିବା ବ୍ୟାଙ୍କରେ ସୁନା ଗହଣା ଜବତ। ଏପର୍ଯ୍ୟନ୍ତ ପ୍ରାୟ 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଥିବା ସୂଚନା ମିଳିଛି। ତିନିଟି ଲକର ଖୋଲି ଯାଞ୍ଚ କରୁଛନ୍ତି ଅଧିକାରୀ। ଟଙ୍କା ପରେ ସୁନା। ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କରେ IT ବିଭାଗର ଚଢ଼ାଉ। ସଞ୍ଜୟ ସାହୁଙ୍କ ସ୍ତ୍ରୀ ଆରତୀ ସାହୁ ରଖିଥିବା ବ୍ୟାଙ୍କରେ ସୁନା ଗହଣା ଜବତ। ଏପର୍ଯ୍ୟନ୍ତ ପ୍ରାୟ 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଥିବା ସୂଚନା ମିଳିଛି। ତିନିଟି ଲକରେ ଖୋଲି ଯାଞ୍ଚ କରୁଛନ୍ତି ଅଧିକାରୀ। ସେପଟେ ପୁଳା ପୁଳା ଟଙ୍କା ଏବଂ ଏବେ ସୁନା। ନିହାତି ଭାବରେ ଘଟଣା ଆହୁରି ରୋଚକ ମୋଡ଼ ନେଉଛି। ଆହୁରି କେତେ ଟଙ୍କା ଏବଂ ସୁନା ରଖାଯାଇଛି, ବେଆଇନ ଭାବେ ଯଦି ଆମେ କହିବା କେତେ କଳାଧନ ଗଚ୍ଛିତ ରଖାଯାଇଛି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।